ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଶିକ୍ଷକ ଦାବିରେ ବିଇଓ ଅଫିସ ଘେରିଲେ ବେହେରାଗୁଡ଼ାର ଗ୍ରାମବାସୀ।
ବେହେରାଗୁଡ଼ା ଗ୍ରାମ ପଞ୍ଚାୟତ ଛଞ୍ଚାଣବାହାଲି, ବ୍ଲକ ଧର୍ମଗଡ଼, ଗଗନେଶ୍ୱର ବେମାଲ ନାମ।
ଆଜି ବିଇଓ ଅଫିସକେ ଆପଣ କ୍ୟା କାମ ଲାଗି?
ଆଜ୍ଞା, ବେହେରାଗୁଡ଼ା ସ୍କୁଲରେ 425ରୁ ଅଧିକ ପିଲା ଅଛନ୍ତି। ସେନ 8ଟା ମାଷ୍ଟର ଥିଲା। ତାପରେ ଗଲା ବର୍ଷ ଗୋଟେ ମାଷ୍ଟର ନେଲେ, ତାପରେ ଆଉ ଗୋଟେ ମାଷ୍ଟର ନେଲେ, କାଲି ଆଉ ଗୋଟେ ମାଷ୍ଟର ନେଇଗଲେ। ଟୋଟାଲ ଆଉ ଗୋଟେ ମାଷ୍ଟର ଅଛନ୍, ସେମାନେ ଦେଖି ନି ପାରବାର୍ କି ପଢ଼େଇ ନି ପାରବାର୍। ପ୍ରାୟ ଆମର ଗାଁରେ 3ଟା ମାଷ୍ଟର ଅଛନ୍। 3ଟା ମାଷ୍ଟରରେ 400 ପ୍ଲସ୍ ପିଲା କେନ୍ ଆଡ଼େ ପଢ଼ି ପାରବେ ଆଜ୍ଞା? ସରକାରଙ୍କ ନିୟମ ଅନୁସାରେ ଗୋଟେ ମାଷ୍ଟର 30ଟା ପିଲାକେ ପଢ଼ାବାର କଥା ହେ। ତ 30ଟା ପିଲା ହିସାବରେ ଆଜ୍ଞା ଦେଖିଲେ 13ଟା ମାଷ୍ଟର ଦରକାର। 13ଟା ମାଷ୍ଟର ଭିତରେ 3ଟା 4ଟା ମାଷ୍ଟର କିଛି ବି ପଢ଼େଇ ନି ପାରୁନ୍। ତ ଯାହାଦ୍ୱାରା କି ଆମର ଗାଁର ପିଲାମାନେ ଅଧା ମୁରୁଖ ଅଧା ଶିକ୍ଷିତ ହେଇଛନ୍। ଅଧା ମୁରୁଖ ଅଧା ଶିକ୍ଷିତରେ ଆହୁରି ଆମର ପିଲାମାନେ ଭବିଷ୍ୟତରେ କିଛି ବି କରି ନି ପାରୁନ୍। ତାର ଲାଗି ଆମେ ବିଓ ଅଫିସରେ ଆସିକରି ଦାବି କରିଛୁ।
ନାହିଁ ନାହିଁରେ ବିଦ୍ୟାଳୟ ଚାଲୁଥିବା ବେଳେ ଅନ୍ୟପଟରେ ପ୍ରଶାସନର କୌତୁକ ନୀତି। ବିଦ୍ୟାଳୟରେ ଶିକ୍ଷକ ଆବଶ୍ୟକ ଥିବାବେଳେ ସମ୍ପୃକ୍ତ ବିଭାଗ ଅଧିକାରୀ ବିଦ୍ୟାଳୟରୁ ଶିକ୍ଷକଙ୍କୁ କାଢ଼ିଦେବା ବିଷୟ ସମସ୍ତଙ୍କୁ ଚକିତ କରିଛି। ହଁ, ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ବିଦ୍ୟାଳୟରେ ଦେଖିବାକୁ ମିଳିଛି।
ପରିଚୟ।
Sudhir Patjoshi, District General Secretary, Bharatiya Janata Party.
ଆଜି ଯେନ୍ ବିଇଓ ଅଫିସକେ ଆସିଥିଲେ ବେହେରାଗୁଡ଼ାରୁ, ସେ ଉପରେ ସମସ୍ୟା କାଣା ସମାଧାନ ହେଲା କି କାଣା ହେଲା, ସେ ବିଷୟରେ ଟିକେ।
ନାଇଁ, ଗୋଟେ ବେହେରାଗୁଡ଼ାବାସୀ ଯେତେ ଆସିଥିଲେ ଭାଇମାନେ ସମସ୍ତେ ତାଙ୍କର ନ୍ୟାଯ୍ୟ ଦାବି ଥିଲା ଯେ ବେହେରାଗୁଡ଼ା ସ୍କୁଲର ଶିକ୍ଷକକୁ ଗୋଟେ ପ୍ରକାର ସରକାରର ଆଇନ ଉଲ୍ଲଙ୍ଘନ କରିକି ତାଙ୍କୁ ୱିଡ୍ର କରିକି ଅନ୍ୟ ସ୍କୁଲକୁ ପଠାଇ ଦିଆଯାଇଛି। ସେ ପ୍ରାଇମେରୀ ସ୍କୁଲ ବେହେରାଗୁଡ଼ାରେ 427 ଛାତ୍ରଛାତ୍ରୀ ବର୍ତ୍ତମାନ, ମାତ୍ର ଶିକ୍ଷକ ଦେଖିଲେ 3ରୁ 4। ସେ ଭିତରୁ ବି ଜଣେ ସେ ଶିକ୍ଷକ ଅଛନ୍ତି, ତାଙ୍କର କୌଣସି ପ୍ରକାର ପଢ଼ାଇବାର ଦକ୍ଷତା ନାହିଁ ନା ତାଙ୍କର ଶାରୀରିକ ପରିସ୍ଥିତିକୁ ଯଦି ଦେଖାଯିବା। ସେ ପରିସ୍ଥିତିରେ ଯଦି 425 ଛାତ୍ରଛାତ୍ରୀର ଭବିଷ୍ୟତକୁ ଦେଖାଯିବା ବୋଲେ କମ୍ ସେ କମ୍ ବି ମିନିମମ୍ ବି 10 ଜଣ ଶିକ୍ଷକର ଆବଶ୍ୟକତା ଅଛି। ଆଉ ସେଇ ସ୍ଥଳେ ଯଦି ଶିକ୍ଷକମାନଙ୍କୁ ସେଇ ସ୍କୁଲରୁ ୱିଡ୍ର କରିକି ଅଲଗା ସ୍କୁଲକୁ ନିଆଯିବା ବୋଲେ ଜାଣି ବୁଝିକରି ସରକାର ତରଫରୁ, ପ୍ରଶାସନିକ ଅଧିକାରୀମାନଙ୍କ ତରଫରୁ ସେ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ମୂର୍ଖ କରବାର ଉଦ୍ଦେଶ୍ୟ।
ସୂଚନା ମୁତାବକ ବିଦ୍ୟାଳୟରେ ମୋଟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଛାତ୍ରଛାତ୍ରୀ ତୁଳନାରେ ମୋଟ 14ରୁ 15 ଜଣ ଶିକ୍ଷକ ରହିବା ସ୍ଥଳେ କେବଳ ମାତ୍ର 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ଏହାର ପ୍ରତିବାଦରେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସୂଚନା ଯେ ପ୍ରାଥମିକ ସ୍ତରରେ 240 ଜଣ ଓ ଉଚ୍ଚ ପ୍ରାଥମିକ ସ୍ତରରେ 185 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ଏଠି ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ଯୋଗୁଁ ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷାଦାନ ପାଇବାରୁ ବଞ୍ଚିତ ହେଉଛନ୍ତି ଓ ତାଙ୍କ ଭବିଷ୍ୟତ ଅନ୍ଧାର ମୁହଁକୁ ଠେଲି ହୋଇଯାଉଛି। ବାରମ୍ବାର ଆବଶ୍ୟକ ଶିକ୍ଷକ ଯୋଗାଇବା ପାଇଁ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୁଁ ହେଉଛି ହେମନାଥ ବାରିକ, ବେହେରାଗୁଡ଼ା ଗ୍ରାମ ପଞ୍ଚାୟତ ଛଞ୍ଚଣ ବାହାଲି। ମୁଁ ହେଉଛି ବେହେରାଗୁଡ଼ା ସ୍କୁଲ ପ୍ରେସିଡେଣ୍ଟ।
ଆଜି ଯେନ୍ ବିଇଓ ଅଫିସକେ ଆସିକିନା ଯେନ୍ ବସିଥିଲେ ପ୍ରତିବାଦ, ସେ ଉପରେ ଆପଣ ଟିକେ କିଛି କୁହନ୍ତୁ।
ଦେଖ, ବର୍ତ୍ତମାନ ଆମର ସ୍କୁଲରେ 425 ଜଣ ପିଲା ଅଛନ୍। ସେ ଜାଗାରେ ମାଷ୍ଟର ଅଛନ୍ 6 ଜଣ। 6 ଜଣ ଭିତରେ ଜଣେ ପିଟି ଅଛେ, ଆଉ ଜଣେ ଟିକେ ସ୍ୱାସ୍ଥ୍ୟହୀନ ଭଳିଆ, ସେ ଆର୍ ଦେଖି ନି ପାରବାର୍ କି ପଢ଼େଇ ନି ପାରବାର୍। ତ ଇ ଦୃଷ୍ଟିରେ 425 ଜଣ ପିଲାକେ ଦେଖିଲା ବେଲେ ସେମାନେ କୌଣସି ମାଷ୍ଟରମାନେ ବି ସେମାନେ ସମ୍ଭାଳି ନି ପାରବାର୍। ଆର୍ ଗିଆ ଘୋଡ଼ା ପୁରା ପିଲାମାନେ ବୁଲୁଛନ୍। ଭାରି ପ୍ରୋବ୍ଲେମ୍ ହେଉଛି। ବର୍ଷକେ ବର୍ଷ ଗୋଟେ ଗୋଟେ ମାଷ୍ଟର 8 10 ଜଣ ଥିବା ଜାଗାରେ 6 ଜଣ ଦେଇଛନ୍। ଆରେ ଇଏ ଏବେ ବର୍ତ୍ତମାନ 3 ଜଣ ଲାଗି ଏବେ ଏ କାଣା ବୋଲୁଛନ୍, ଏଇଟା ଜଣେ ଲୋକେ ଆର୍ ଫେର୍ କାଢ଼ି ଆଣିଛନ୍। କାଢ଼ି ଆଣିଲା ପରେ ଏବେ ଆମେ ଆସିକରି ଦାବି କଲୁ ପିଓକୁ ଦିଓକୁ, ସେ ପଛେ କ୍ୟାନସେଲ୍ କରିଛନ୍ ଆରୁ 31 ତାରିଖ ଜୁଲାଇ ସୁଦ୍ଧା ଆଉ 3 ଜଣ ମାଷ୍ଟର ଦେବେ ବୋଲିକରି ସେମାନେ କହିଛନ୍।
ତେବେ ଶିକ୍ଷକ ନିଯୁକ୍ତି ଦେବା ବଦଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କୋଉ ସ୍ୱାର୍ଥରେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିଛନ୍ତି ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଯଥାଶୀଘ୍ର ଆବଶ୍ୟକୀୟ ଶିକ୍ଷକ ଓ ଅନ୍ୟ ବିଦ୍ୟାଳୟରେ ନିୟୋଜିତ କରାଯାଇଥିବା 4 ଶିକ୍ଷକଙ୍କୁ ଫେରାଇ ଆଣିବା ପାଇଁ ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ନହେଲେ ଆଗାମୀ ଦିନରେ ସ୍କୁଲରେ ତାଲାବନ୍ଦ ଆନ୍ଦୋଳନ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରଶାସନକୁ ଦୃଢ଼ ଚେତାବନୀ ଦେଇଛନ୍ତି। ଧାରଣାସ୍ଥଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଆସନ୍ତା ଜୁଲାଇ ମାସ ସୁଦ୍ଧା ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ନାଇଁ, ସେଟା ଆକ୍ଚୁଆଲି ଆମର 406 ଏନରୋଲମେଣ୍ଟ ପ୍ରେଜେଣ୍ଟ ବତାଉଛି ଆମର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ, ଆଉ 7 ଜଣ ଟିଚର୍ସ ଅଛନ୍। ଆବାର ଯେନ୍ଟା ଆମର ମେଡ଼ିକାଲ ଗ୍ରାଉଣ୍ଡରେ ଗୋଟେ ଡେପ୍ଲଏଡ଼ ହେଇଥିଲା, ସେଇ ହିସାବ ତାର ସାଙ୍ଗେ ମିଶିକି 7 ଜଣ। କିନ୍ତୁ ସେ ମେଡ଼ିକାଲ ଗ୍ରାଉଣ୍ଡରେ ଯେନ୍ଟା ଆମର କନସିଡରେସନ୍ ହେଇଥିଲା, ପରବର୍ତ୍ତୀ ସମୟରେ ଆମେ ତାକେ ବ୍ୟାକ୍ କରିଦେଇଛୁ।
ଆଉ ବର୍ତ୍ତମାନ ସେ 406ରେ 7ଟା ଟିଚର ଆମର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଶୋ କରୁଛେ।
ନା, ଗାଁ ବାଲେ ତ ଅଭିଯୋଗ କରୁଛନ୍ ଆଜ୍ଞା।
ନାଇଁ, ଗାଁ ବାଲେ ତ ଅଭିଯୋଗ କରିବେ, ତାଙ୍କର ଦାବି ସେଇଟା ଜଣାବେ ନିଶ୍ଚିତ ଭାବରେ। ଯେହେତୁ ଆମର ଶିକ୍ଷକ PTR ହିସାବରେ ମେଣ୍ଟେନ୍ କରନ୍ ବୋଲୁଛନ୍ ସେମାନେ, କିନ୍ତୁ ମିନିମମ୍ ଆମର ଟିଚର୍ସ ଯେତିକି ଯୋଗାଇ ଦେବା କଥା, ମିନିମମ୍ ଆମର 7ଟା ତ ଅଛନ୍, ଆର୍ ସେମାନେ 2ଟା ଡିମାଣ୍ଡ କରୁଛନ୍। ଆଉ ଜୁଲାଇ 31 ସୁଦ୍ଧା ଆମର ଆସାଇନେସନ୍ ପିରିୟଡ଼ରେ ତାଙ୍କର ଡିମାଣ୍ଡଟା ଫୁଲଫିଲ୍ କରିବା ପାଇଁ ପ୍ରୟାସ କର୍ମା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।